ପାଣି ପଶିଯିବାରୁ ଜଳଭଣ୍ଡାର ଜଳସ୍ତର 608 ଫୁଟ ଟପିଗଲାଣି। ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଥିବାରୁ ତା ପୂର୍ବରୁ ବନ୍ୟାଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନେଇଛି ଡ୍ୟାମ୍ କର୍ତ୍ତୃପକ୍ଷ। ଆସନ୍ତାକାଲି ଦିନ 11ଟାରେ ଖୋଲାଯିବ ହୀରାକୁଦ ଡ୍ୟାମ୍। ଏଥିପାଇଁ ତଳମୁଣ୍ଡରେ ଥିବା ଗାଁ ଗଣ୍ଡାରେ ମାଇକ୍ ଲଗାଇ ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି।
ଉପରମୁଣ୍ଡରେ ବର୍ଷା, ହୀରାକୁଦ ଜଳଭଣ୍ଡାରକୁ ପଶୁଛି ଗୋଳିଆ ପାଣି। ଶୁକ୍ରବାର ଅପରାହ୍ନ ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 608 ଫୁଟ ଅତିକ୍ରମ କରିସାରିଛି। ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 41,486 ଘନଫୁଟ ଜଳ। ଏବେ ବିଭିନ୍ନ କେନାଲ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 17,669 ଘନଫୁଟ ଜଳ। ଜଳଭଣ୍ଡାରରେ ବନ୍ୟାଜଳ ପରିଚାଳନା ପାଇଁ ଆଗୁଆ ସତର୍କ ହୋଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଉଥିବାରୁ ନିଷ୍ପତ୍ତି ହୋଇଛି, ଆସନ୍ତା 11 ତାରିଖ ରବିବାର ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟା ବେଳେ ପ୍ରଥମେ ବାଜିବ ସାଇରନ୍। ତୁହାକୁ ତୁହା ସାଇରନ୍ ବାଜିବା ପରେ ପୂଜାର୍ଚ୍ଚନା କରାଯାଇ ଖୋଲାଯିବ ଗେଟ୍। ପ୍ରଥମେ ବାମପାର୍ଶ୍ୱ ସ୍ପିଲୱେର 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ।
ଦେଖନ୍ତୁ, ହୀରାକୁଦ ବନ୍ଧର ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁକରି ହୀରାକୁଦର ଜଳପତନ ବୃଦ୍ଧି ପାଉଛି ଏବଂ ପ୍ରତିବର୍ଷ ଭଳିଆ ଜଳପତନକୁ ଦେଖିକିରି ଆମର ଗୋଟେ ଦିନ ଫାର୍ଷ୍ଟ ଟାଇମ୍ ଆମେ ପାଣିଟାକୁ ଖୋଲୁ ଏବଂ ସେଇଟା 11 ତାରିଖ ଦିନ ଖୋଲା ହେବ 11ଟାରେ।
ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ ହୀରାକୁଦ ଡ୍ୟାମ୍ରୁ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଓ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଉଛି। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଗାଁ ଗଣ୍ଡାରେ ମାଇକ୍ ଯୋଗେ ବନ୍ୟା ଜଳ ନିଷ୍କାସନର ସୂଚନା ଦିଆଯାଉଛି। ପ୍ରଥମ ବନ୍ୟା ଜଳ ଛଡ଼ାଯିବା ବେଳେ କେହି ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ କରାଇ ଦିଆଯାଇଛି।
ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ସତର୍କତା ପାଇଁ ସୂଚନା ଦେଇସାରିଛୁ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଏବଂ ଇମିଡ଼ିଏଟଲି ଯେଉଁ ଅଞ୍ଚଳ ଅଛି ଆମର ହୀରାକୁଦ ବନ୍ଧର ତଳ ଅଞ୍ଚଳ, ମାନେଶ୍ୱର ବ୍ଲକ ଇତ୍ୟାଦି ଏରିଆରେ ଆମେ ବି ମାଇକିଂ କରୁଛୁ। ଲୋକ ଜାଣିପାରିବେ ଏବଂ ସେଦିନ କେହି ନଦୀ ଭିତରକୁ ଆସିବେନି, ଯାହାଦ୍ୱାରା କି ସେମାନେ କୌଣସି ଦୁର୍ଘଟଣାର ଶିକାର ହେବେ ନାହିଁ।
ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ସମ୍ବଲପୁରରୁ ଟି ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳ ଓଡ଼ିଶା ନିକଟରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ରାଜ୍ୟର ମୌସୁମୀ ବାୟୁ ସକ୍ରିୟ ରହିଛି। ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ 21ଟି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अभी हमारा जो मेट्रोलॉजिकल कंडीशंस है, कल जो cyclonic circulation north west bay पर था, वह अभी झारखंड और नेबरहुड एरिया में है मिड ट्रोपोस्फेरिक लेवल तक, और एक शेयर लाइन है अलॉन्ग the 20 degree. तो इसका वजह से अभी अगला 24 आवर्स में जो है मेनी प्लेसेस में हल्का से मध्यम बारिश होगा। नॉर्थ उड़ीसा का डिस्ट्रिक्ट्स में इंटेंसिटी थोड़ा एक दो डिस्ट्रिक्ट में ज़्यादा रहने का चांसेस है। सुंदरगढ़, केउंझर, मयूरभंज, बरगढ़, झारसुगुड़ा, अनुगुल, देवगढ़, ये सब डिस्ट्रिक्ट्स में का अंदर एक दो जगह में हेवी रेनफॉल भी हो सकता है।
ଚଳିତ ମାସ 14 ତାରିଖରୁ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଡ୍ରାଇଭିଂ।